ଆଜ୍ କାହିଁ ଯାଉଛୁ ବେଟା? ବାପା କାହିଁ? ରହ ତ ରହ ତ ଗୋ। ବାପା କାହିଁ ଯାଉଛନ୍ ତୋର ସାଙ୍ଗେ?
ସ୍କୁଲ।
କାଁ କରି ଯାଉଛନ୍?
ବାପା ବାଟେ ବସବା ଲାଗି।
ଯେ ତୋତେ କିଏ କାଣା କହିଲେ ସ୍କୁଲ ବେଟା?
ଗୁରୁମା ଗାଲି, ଗୁରୁମା କେ ଗାଲି ଯାଉଛୁ।
କେନ୍ ଗୁରୁମା ଗାଲି ଦେଲେ ତୋତେ? ନିନୁ ଆମର ବଡ଼ ହେଇଗଲାନ, ତ କିଏ କାଣା କହିଲା ସ୍କୁଲନୁ ସବୁ ଆସିକିରି ମତେ କହେସି ସେ। ବର୍ଷା ହଉଛି କି ନେଇ ଯିବୁ ଗା?
ଜଣେ ସ୍କୁଟି ନେଇ ଯିମି କେନା ହେଲା।
ବର୍ଷା ହଉଛି କି ନେଇ ଯିବୁ?
ଦେଖାଅ ନା।
ଆଜକା କାଳେ ଯେ ହ୍ୱାଇଟ୍ ପିତା ଖୋଜିଛ ମତେ।
ଆଜି ବୁଧବାର।
ଆଜି ବୁଧବାର।
ଧଲାଟା ପିନ୍ଧସନ୍, ସବୁ ଧଲା ପିନ୍ଧସନ୍ ଯେ।
ଓ ହେନ୍ତା।
ହଁ।
ନିନୁର ସ୍କୁଲ ପଢ଼ି ଯିବାର ମନ ଦେଖିକରି ମତେ ସୋର୍ ହେସି କି ଯେତେବେଲେ ଆମେ ଛୋଟ୍ ଥିଲୁ, ଏତ୍କି ବେଲେ ତ ମୁଇଁ ପଢ଼ି ନାଇଁ ଯାଇ କେଭେ, ମୁଇଁ ଏକ ପଢ଼ଲି ଆଉ ଆଡ଼ମିସନ୍ କରାହେଲା। ତ ମୁଇଁ ବର୍ଷା ହେଲେ କାଁ ବୋଲେ ମୁଇଁ ଆଜକା ପଢ଼ି ନାଇଁ ଯାଏ, ବର୍ଷା ହଉଛି ବୋଲେ। କିନ୍ତୁ ଆଜକାଲିର୍ ଛୁଆକେ ଦେଖୁନ୍, ବର୍ଷା ହେଲେ ବି ତାମାନେ ସେ ବାହାରିଛି। ଟାଇମ୍ ହେଇଛି 6:30 ଆଉ ବର୍ଷା ବନେ ଟିକେ ହଉଥିଲା ଭିଜିବାର୍ ଲେଖେ। ତ ସେ କାଁ କଲେ କି ଆମର୍ ପାଖର୍ ଜଣେ ମାମୁଁ ବଲସି ବିନୟ ବାବୁ, ସେ ଆନଲେ ଆଉ କାର୍ ଏଇଟା ନିନୁକେ ଆଉ ତାଙ୍କର୍ ବାବୁକେ ନେଇକରି ଯିବେ ବାହାରିଛନ୍।
ନାଇଁ ଜାନ ପରେ।
ବାବୁକେ ଆଗରେ ବସେଇ।
ସାଙ୍ଗେ ବସ। ବାବୁ କେନ ବସ୍ତା ହେଠି ବସବା ସାଙ୍ଗେ। ହଁ, ତମେ ବି ବସ ସାଙ୍ଗେ।
ଟାଟା କର, ବାଏ କର ବାବୁ, ଏ କର କର। ହଁ, ବାଏ।
ବାଏ।
ନିନୁକେ ସ୍କୁଲ ପଠେଇ ସାରିଲା ପରେ ମୋର୍ ପୁରା ଉସ୍ତାର ହିଁ ଉସ୍ତାର। ତାପରେ ମୁଇଁ ଲାଗି ପଡ଼୍ସି ମୋର୍ କାମରେ। ମୋର୍ କାମରେ ଜଲ୍ଦି ନାଇଁ କଲେ ମୋର୍ ସ୍କୁଲ ଲାଗି ଲେଟ୍ ହେଇଯାଏସି। ତ ଜଲ୍ଦି ଜଲ୍ଦି ସ୍କୁଲ ପହଞ୍ଚି ଗଲି କି ଆଜକା ଆମର୍ ସ୍କୁଲରେ ଗୋଟେ ଖୁସିର୍ ଦିନ ବି ଏ ଆର୍ ଦୁଃଖୀର୍ ଦିନ ବି ଏ। କାରଣ ଖୁସିର୍ ଦିନ ଏଥିର୍ଲାଗି ଏ କି ଆମକୁ ନୂଆ HM sir ଗୋଟେ ମିଳିଲେ, ଆଉ ଦୁଃଖୀର୍ ଦିନ ଏଥିର୍ଲାଗି କି ଆମର୍ ସ୍କୁଲର ସାର୍ ଗୋଟେ ଟ୍ରାନ୍ସଫର୍ ହେଇଗଲେ। ତାପରେ ଏଇଟା ବେଲାନିକେ ଆସିଛନ୍ ଆମର୍ ଆଶା ଦିଦି, ଆଉ ଛୁଆମାନଙ୍କୁ ଡାଇରିଆର ସତର୍କତା ଆଉ ହାତ ଧୁଆ କେନ୍ତିକି ହେବା ଆଉ ORS କେନ୍ତିକି ପିଇବ ସେ ଟାଇମ୍ରେ ସବୁ ବତାବାର୍ ଲାଗି ଆଇଛନ୍। ଇ ଦିଦି ହଉଛନ୍ ଆମର୍ ଗାଁର କବିତା କାଣ୍ଡ ଦିଦି। ଆଉ ଯେନ୍ସି ବି କାଣା କାଣା ହେସି ଆମର୍ ସ୍କୁଲକେ ଆସନ୍, ସବୁ ଛୁଆକୁ ବତାସନ୍।
ଆମେ ଚୁଡ଼ି ମୁଦି ଖୋଲିଦେମା, ତାପରେ କହୁନି ତକ୍ ପାଣିରେ ଆମେ ଭିଜାମା। ସାବୁନ ହଉ କି ସାବୁନରେ ପୁରା କହୁନି ତକ୍ ପୁରା ସାବୁନରେ ପୁରା ସାବୁନ ଲଗାମା। ସାବୁନ ଲଗେଇ ସାରିଲା ପରେ ତାପରେ ଆମେ ଫେଣ କରି କରି ତାପରେ ଆମେ ଷ୍ଟେପ୍ କେ ଷ୍ଟେପ୍ ଆମର ହାତ ଧୁଆର ଏଇଟା କର୍ମା। ଏମିତି ଏମିତି ପାଞ୍ଚ ଥର କର୍ମା, ତାପରେ ଏମିତି ଏମିତି ପାଞ୍ଚ ଥର, ତାପରେ ଏମିତି ପାଞ୍ଚ ଥର ଲେଖା, ତାପରେ ଏମିତି ପାଞ୍ଚ ଥର କର୍ମା। ତାପରେ ଏମିତି ଯେନ୍ କର୍ମା ଆମେ ପାଞ୍ଚ ଥର, ଇ ଆମର ଆଙ୍ଗୁଠିଟା ଚାରିଟା ତାର ମାନେ ମଝିରେ ପୁରା ଖାପ ଖାଉଥିବା କଥା। ଯଦି ନାଇଁ ଖାଇଲା ବେଲେ ଆମର ମଝିରଟା ସବୁ ରହିଯିବା। 3 ନମ୍ବର ଷ୍ଟେପ୍ ହେଲା, 3 ନମ୍ବର ଷ୍ଟେପ୍ ହେଲା, ତାପରେ ଆଙ୍ଗୁଠି ମାଲିସ ପାଞ୍ଚ ପାଞ୍ଚ ଥର।
କେତେ ଘିଚବୁ, କେତେ ଘିଚୁଛୁ ଗେଲେନ୍ ହେଇଯିବା।
ଏମିତି କରିକିନା ତାପରେ
ଆମେ ମା କେତେ ଘିଚିମାଙ୍କୁ।
ପକେଇଦେମା, ପକେଇଦେମା। ଆରୁ ପଙ୍ଖାରେ ଆମେ ଶୁଖାମା। କେନି ଜିନିଷକେ ଆମେ ଟାଣଲୁ ନାଇଁ, ଖରା ମାସେ ଯଦି ଯିମା ବେଲେ ଖରାରେ ଶୁଖାମା।
ଛୁଆମାନେ ମାନୁନ୍ କି ନାଇଁ ମାନୁନ୍ ସେଟା ତ ନାଇଁ ଜାନି, ବାକି ଏତେ ପୁରା ଡିସିପ୍ଲିନ୍ ସହିତ ସେମାନେ ଶୁଣୁଥିଲେ ଯେ ସତେ ଯେନ୍ତା ପୁରା ଅକ୍ଷରେ ଅକ୍ଷରେ ମାନବେ ଲେଖା ଲାଗୁଥିଲା। ଆର୍ ବଢ଼ିଆ ବି ଏ ଏନ୍ତା ଡିସିପ୍ଲିନ୍ ୱେରେ ସବୁ କିଛି ଶୁଣବାରଟା। ଏଟା ତ ଥିଓରିଟିକାଲି ସରିଗଲା, ଏବେ ପ୍ରାକ୍ଟିକାଲ କରିକି ବି ଦେଖାଲେ। ଛୁଆମାନେ ଦେଖ କେତେ ଉତ୍କଣ୍ଠାର ସହିତ ଦେଖୁଛନ୍ ଯେ।
ପୁରା ଆମେ ସଫା କରି ପୁରା ଭିଜେଇଦେମା। ଦେଖ, ସାବୁନରେ ଆମେ ପୁରା ଲଗେଇଦେମା। ସାବୁନ ବେଲେ ପୁରା ଫେଣ ହେଇଯିବା, ନାଇହେଲେ ହ୍ୟାଣ୍ଡ ବ୍ୟବହାର କର୍ମା। ଯଦି ଫେଣ ହେଇ ସାରିଲା ପରେ, ପୁରା ଫେଣ ହେଇଯିବା, ତାପରେ ଆମେ ଷ୍ଟେପ୍କେ ଆରମ୍ଭ କର୍ମା। ଏମିତି ପାଞ୍ଚ ଥର କର୍ମା, ତାପରେ ଏମିତି ଏମିତି ପାଞ୍ଚ ଥର କର୍ମା, ତାପରେ ଏମିତି ପାଞ୍ଚ ଥର, ଆଉ ଏମିତି ପାଞ୍ଚ ଥର, ତାପରେ ଆମର ଆଙ୍ଗୁଠି ମାନେ ସବୁ ଆଙ୍ଗୁଠିକେ ଆମେ ପାଞ୍ଚ ପାଞ୍ଚ ଥର ପୁରା କଭର କର୍ମା, ସବୁ ଆଙ୍ଗୁଠି।
ପକେଇଦେମା। ପକେଇ ଦେଇ ସାରିଲା ପରେ ତାରପରେ ପୁଣି ତ ପୁରା ହାତ ଧୋଇଦେମା। ହାତ ଧୋଇ ସାରିଲା ପରେ ପଙ୍ଖାରେ ଦେଖାମା କି ଖରା କରିଥିଲେ ଖରାରେ ଦେଖାମା। ଆଉ କେନି ଟାୱଲରେ ଆମେ ପୁଛାପୁଛି କେନି କପଡ଼ାରେ ନାଇଁ କରୁ। ଯେନ୍ କପଡ଼ା କର୍ମା ସେଦିନ ତାର ପରେ ଯାଇକି ଆମେ ସେ ଜିନିଷକେ ଟଚ୍ କରିପାରମା।
ORS କେନ୍ତା ୟୁଜ୍ କରବ ସେଟା ବୁଝଉଥିଲେ। ତ ସେ କହୁଥିଲେ କି 1 ଲିଟର ପାଣି ଆନବେ, ଗୋଟେ ପ୍ୟାକେଟ୍ ORS ଆନବେ ଆଉ ସେଥିରେ ମିଶାବେ। ଆର୍ ସେହି ORS ପାଣିକେ ଯାହାକେ ଡାଇରିଆ ହେଇଥିବା ତ 24 ଘଣ୍ଟା ତକ୍ ପିଇ ପାରବେ, 24 ଘଣ୍ଟା ପରେ ନାଇଁ ପିଇବ ବୋଲି ଛୁଆକୁ ବତଉଥିଲେ ସେ। ଆର୍ ଆମର୍ ଛୁଆମାନେ ହେଲେ କାଣା କମ୍ କେଁ? ସେହି ORS ପାଏନ୍କେ ଯେନ୍ତା ସେ ଡେମୋ ଦେଖାଲେ ପୁରା ହେନ୍ତା କରି ପିଇମୁ ପିଇମୁ ବୋଲି ସମସ୍ତେ ପୁରା ଗୁଟ୍ ଗୁଟ୍ କରି ପୁରା ଖୁସ୍ ମନେ ପୁରା ବୁତଲେ ପାଏନ୍। 5 ମିନିଟ୍ ନାଇଁ ଲାଗଲା, ଫିନିଶ୍ କରିଦେଲେ। ୱାଓ, ପେଣ୍ଟିଂ ବାଇ ନିନୁ, ବଢ଼ିଆ ହେଇଛି ରେ।
ବଢ଼ିଆ ଦିଶୁଛି।
ଆଉ ନିନୁ ସବୁଠାରୁ ବଡ଼ କଥା କାଣା କହେମି, କଲର୍ କରି ସାରିଲା ପରେ ସଜେଇକି ସବୁକେ ରଖିନେସି। ହେ କି ନାଇଁ ରେ ପିଲେ? ହେଁ? ଦେଖ, ତୁମେ ବି ସଜାବାଟା ଶିଖ, ଯେ କିନି ଇନୁ ହିଁ ଷ୍ଟାର୍ଟ ହେସି ସଜାବାଟା କିନି ରଖସନ୍ ଯେ। ଆର୍ ଘରକେ ପୁରା ମଇଲା କରିଥିବ ବେଲେ କିଏ ଭଲ୍ ନାଇଁ ବଲ ନା ବେଟା? କିଏ ଭଲ୍ ବଲବେ? ସବେ କାଁ ବଲବେ?
ଗନ୍ଦା ଛୁଆ।
ଗନ୍ଦା ଛୁଆ ବଲବେ। ମୋର୍ ବେଟା କେତେ କଥା ଜାନଲାନ। ଏଥି ଆମର୍ ନିନୁକେ 10ରୁ 10 ମାର୍କା ଦେମି କେଁ ଗା? କେତେ ମାର୍କା ଦେମି ବେଟା ଏ ଫୁଲ୍ ଥି?
ଗୁଟେ।
ଗୁଟେ? 10ରୁ 1।
ଆଉ
ଆଉ ଗୁଟେ। ଗଲା ହଜି, कहाँ खो गया? ଏଟା କାଁ କଲର୍ ରେ ବେଟା?
ୟେଲୋ।
ୟେଲୋ। Very good. ଯତନ କଲେ ବେଟା ପାଠ ଆଏସି, ଆର୍ ଯତନ ନାଇଁ କଲେ ପାଠ ନାଇଁ ଆସେ, ପାଠ ଡରିକି ପଲାବା। ତୁଇ ଯା ଏମାନଙ୍କର ସାଙ୍ଗେ। ଇନୁ ମୁଇଁ ଛୁଆମାନଙ୍କୁ ଟ୍ୟୁସନ୍ କରୁଥିସି ବେଲେ ନିନୁ ଆଏସି ଆଉ ଫୁଲ୍ କାଟିଦେସି ଆଉ ବଲସି, ମା, ଏଥିରେ ପେଣ୍ଟିଂ କର୍ମି, ମତେ ଶିଖେଇ ଦିଅ ବଲସି। ବହୁତ ବଢ଼ିଆ ପେଣ୍ଟିଂ କରସି ନିନୁ ଆମର୍। ଟ୍ୟୁସନ୍ ଛୁଆକର୍ ପଢ଼ାରେ କେତେବେଲେ ନିନୁ ଡିଷ୍ଟର୍ବ ନାଇଁ କରେ, କାରଣ ସେମାନେ ଯେତେବେଲେ ପଢ଼ସନ୍, ନିନୁ ପେଣ୍ଟିଂ କରିସାରିଲା ତାର୍ ଉପରକେ ବୁଲି ପଲାସି।
ରାଇଟ୍। ଧନ୍ୟବାଦ। 10 ଦେଇଦେବ, 10। 10 ଦେଇଦେବ।
ଆର୍ ନିନୁକେ ସବୁଠାରୁ ବେଶୀ ପସନ୍ଦ ଲାଗ୍ସି ୱାଓ ଶବ୍ଦଟା। ତାହାକେ ୱାଓ ବୋଲିଦେଲେ ବେଲେ ତାମାନେ ପୁରା ସ୍ୱର୍ଗ ପାଇଲା ଲେଖା ଲାଗ୍ସି। ତ ଇଭିନିଂ ହେଇସାରିଲା ପରେ, ଛୁଆଙ୍କୁ ପଢ଼େଇ ସାରିଲା ପରେ ନିନୁ ଆର୍ ମୁଇଁ ଆଜ୍ଞା ବାହାରି ଆସୁ ଇଟା ଆମର୍ ଜଗନ୍ନାଥ ଦର୍ଶନ କରି ଯିବାର୍ ଲାଗି। ଆଉ ବଢ଼ିଆ ଲାଗ୍ସି, ଭଗବାନଙ୍କର ମନ୍ଦିର୍କେ ତ ଯାଇ ନାଇଁ ପାରବାର୍, ତ ମାଉସୀ ମାଙ୍କର ମନ୍ଦିର୍ ଯେତେବେଲେ ଆଇଛନ୍, ଇନକେ ଯାଇକି ଦର୍ଶନ କରି ଆବାରଟା ବି ମତେ ବଢ଼ିଆ ଲାଗ୍ସି। ତ ଇନୁ ତାପରେ ପାର୍କ ନୁ ବୁଲେଇ ବୁଲା କରି ଘରକେ ଫେର୍ ନେମା ନିନୁକେ। ଆଜି ମହାପ୍ରଭୁଙ୍କର ବେଶ ପୁରା ବହୁତ ସୁନ୍ଦର ଦେଇଥିଲା। ଆଉ ଛତା ଉଡ଼େଇଥିଲେ, ଇଆଡ଼େ ଧନୁ ଧରିଥିଲେ। ତ ନିନୁ କହୁଥିଲା, ଆଜି ମହାପ୍ରଭୁ ରାମ ପରଶୁରାମ ହେଇଛନ୍ ବୋଲି କହୁଥିଲା। ସେ ପୁରା ବହୁତ ଜିନିଷ ରାମାୟଣ ବିଷୟରେ ଯେବେ କହେସି ପୁରା ସରେନି, ନନଷ୍ଟପ୍ କହୁଥିସି। ଜୟ ଜଗନ୍ନାଥ, ଜୁହାର କରିଦେ, ଜୁହାର କରିଦେ। ଜୟ ଜଗନ୍ନାଥ। ଯେନ୍ତା ଦର୍ଶନ କରି ସାରିଛୁ କି ନିନୁ ପୁରା ରଡ଼ଲା, ପାର୍କ ଯିମା ଚାଲ, ପାର୍କ ଯିମା ଚାଲ ବୋଲି। ବର୍ଷା ହଉଥିଲା, ପାର୍କ ଆମେ ଯାଇ ନାଇଁ ପାରିଥି ବହୁତ ଦିନ ହେଲା। ଆଏଲୁ କି ଦେଖୁନ୍ ଇ ଦୁଃଖ, ଯେହିଁ ଦେଖିବେ ପୁରା ଆଣ୍ଠେ ଆଣ୍ଠେ ପାଏନ୍। ଆଉ ପାର୍କ ନୁ ଖେଲବେ ବୁଲବେ କାଣା, ଛୁଆମାନେ ପୁରା ପାନି ଖେଲି ଖେଲି ସରସରା ହେଇଥିଲେ ନ, ଅଧା ଛୁଆ ତ ପାନି ପଡ଼ି ଯାଇଥିଲେ ନ। ନିନୁ ସେ ବାକି ପାଏନ୍ ଖେଲି ନାଇଁ ଯାଏ, ବହୁତ ଡରସି ପାଏନ୍କେ ସେ। ପାଏନ୍କେ ଏଥିଲାଗି ଡରସି କି ତାହାକେ ଭିଜି ଯିମି ବୋଲି ତାର୍ ଜୀବନ ଜୀବନ ଡର ଲାଗ୍ସି। ଛୁଆମାନେ କାଣା ନାଇଁ ଖେଲବେ? ଦେଖୁନି, ବଡ଼ ବଡ଼ ଲୁକେ ଯଦି ପାନି ଏନ୍ତା ହଉଥିବେ, ଛୁଆମାନେ ବଲଥାନ୍, ହେମାନେ କେନ୍ତା ଡେଗୁଛନ୍, ଆମେ ବି ଡେଗମୁ ଯାଏସୁଁ ବୋଲୁଥିଲା। ନିନୁ ବାକି ଏମାନଙ୍କୁ ମନା କରୁଥିଲା ରେ, ପାନି ନାଇଁ ଡେଗରେ, ତମକୁ ଘାଉ ହେବା ବୋଲୁଥିଲା। ବାକି ଏମାନେ କାହାର କଥା ଶୁନବେ କେଁ? ଆର୍ ଇଟା ହିଁ ଏ ବର୍ଷା ସିଜନ୍ର ମଜା। ଆଉ ଇ ସିଜନ୍ରେ ଯଦି ମଜା ନାଇଁ କଲେ, ମଜା ଆଉ କେଭେ କରି ନାଇଁ ପାରନ୍। ଝୁଲାର୍ ତଲେ ବି ପୁରା ବହୁତ ସାରା ପାଏନ୍ ଥିଲା, ବାକି କାଁ କର୍ମା, ନିନୁର୍ ମନ୍ ଝୁଲବାର୍ କେ ଥିଲା। ମତେ ଡର୍ ଲାଗୁଥିଲା ପାନି ପଡ଼ିଗଲେ କେନ୍ତା କରମି ବୋଲିକି। ବାକି ଇ ଛୁଆଟା ପାନି ପଡ଼ିଥିଲା ନା, ଦେଖୁନ୍, ତାର୍ ପଛ୍ ସାରା ପୁରା ଭିଜି ଯାଇଥିଲା। ଆର୍ ଇ ଛୁଆକେ ଦୁଲାବାର୍ ଲାଗି ତାର୍ ସାଙ୍ଗେ ଆସିଥିଲେ ତାର୍ ନାନୀ ମାନେ, ତାର୍ ବୁହେନ୍ ମାନେ, ତ ସେ ତ ପୁରା ବିଲକୁଲ ପୁରା ଭିଜି ସାରିଥିଲା ନ। ଆର୍ ଇ ଯେନ୍ ଆସ୍ଲା ନିନି, ଇ କଥା କାଣା କହେମି, ଇ ବିଚାରୀ ପାନି ପାଞ୍ଚ ଥର ଦୌଡ଼ି ସାରିଥିଲା ନ, ଆର୍ ତାର୍ କେନ୍ସି ଜାଗା ଶୁଖା ହିଁ ନାଇଁ ଥାଇ। କହୁଥିଲା କି ଆଜ୍ ପାର୍କ ପୁରା ସୁଇମିଂ ପୁଲ୍ ବାଗି ହେଇଛେ, ବହୁତ ମଜା ଲାଗୁଛେ ବୋଲୁଥିଲା। ବାକି ଘରକେ ଗଲେ ବିଚାରୀ ସେ ଜାନବା ସୁଇମିଂ ପୁଲ୍ର ମଜା ଆର୍ ମାଡ଼ର ମଜା କାଣା ଲାଗ୍ବା ଯେ।
ତାପରେ ନିନୁ ପଲେଇ ଆଇଲା ଆମର୍ ହାଇଡ୍ ଆଣ୍ଡ ସ୍ଲାଇଡ୍କେ, ଆଉ ଇନୁ ପୁରା ବଢ଼ିଆ ଖେଲ୍ସି। ସେ ବିଚରି ସଲିତା କେହିଁ ଇନୁ ଭିତରେ ଖାଲି ଚାଲୁଥିବା, ଯାସ୍ ହଉଥିବା।
लाइट क्यों आ रहा है? यहाँ पर तो मम्मा है। मम्मा। देखो, ये तुम्हारा और ये मामा का।
ତ ଏନ୍ତା କିଛି ଥିଲା ଆଜିର ଭିଡ଼ିଓ। କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବର୍ଷାମାସ ହେଲା ଦିନ ଆମର ଇନୁ ପୁରା ମସ୍ତ ଏନ୍ଜୟ କରୁଛି ବର୍ଷାମାସକେ, ଆର୍ ଆପଣମାନେ ବି ବର୍ଷାମାସ ଏନ୍ଜୟ କରୁନ୍। ବହୁତ ଜଲ୍ଦି ଭେଟମା ନୂଆ ଭିଡ଼ିଓ, ସେଥିରେ ସମସ୍ତଙ୍କୁ bye bye, enjoy video.